ଲାୟନ୍ସ କ୍ଲବ ରାଉରକେଲାର ଶପଥ ପାଠ। ଲାୟନ୍ସ କ୍ଲବ ରାଉରକେଲା ତରଫରୁ 66ତମ ଶପଥ ପାଠ ଉତ୍ସବ ରାଉରକେଲାର ଇଣ୍ଡୋ ଜର୍ମାନ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। 2025-26 ପାଇଁ ନୂତନ ସଭାପତି ଭାବେ ଲାୟନ ଦେବଦତ୍ତ ମିଶ୍ର, ସମ୍ପାଦକ ଭାବେ ଲାୟନ ସୁନୀତା ଶ୍ରୀନିବାସନ ଓ କୋଷାଧ୍ୟକ୍ଷ ଲାୟନ ଜଗଜିତ ସିଂ ନୂଆ ଦାୟିତ୍ୱ ଗ୍ରହଣ କରିବା ସହ ଶପଥ ପାଠ କରିଥିଲେ। ସମାଜ ପ୍ରତି ପ୍ରତିବଦ୍ଧତା, ଦାୟିତ୍ୱବୋଧ ଓ କ୍ଲବର ଗରିମାକୁ ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଲ୍ଟିପୁଲ କାଉନସିଲର ଉପାଧ୍ୟକ୍ଷ ଲାୟନ ପ୍ରବୀଣ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ଲାୟନ ଡାକ୍ତର ଦୁର୍ଗେଶ ନନ୍ଦିନୀ ବିଶ୍ୱାଳ, ଜୋନାଲ ଅଧ୍ୟକ୍ଷ ଲାୟନ ପ୍ରତୀକ କାୟଲ, ଆଞ୍ଚଳିକ ଅଧ୍ୟକ୍ଷ ଲାୟନ ମିନୁ ଅଗ୍ରୱାଲ, ସ୍ଥାପନା ଅଧ୍ୟକ୍ଷ ଲାୟନ ଅକ୍ଷୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ତିନି ଜଣ ନୂତନ ସଭ୍ୟ ଭାବେ ସଂଗ୍ରାମ କେଶରୀ ମହାନ୍ତି, ପ୍ରବୋଧ କୁମାର ସାହୁ ଓ ରୋହିତ କୁମାର ତିୱାରୀଙ୍କୁ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଶ୍ରୀ ଶୁଭସ୍ମିତା ମିଶ୍ର, ପାୟଲ କୁମ୍ଭାର, ପ୍ରୀତି କୁମ୍ଭାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ପାର୍ଥ ସାରଥୀ ମହାପାତ୍ର ଓ ଭରତ ଧଳ ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ ସହରର ସମସ୍ତ ଲାୟନ୍ସ କ୍ଲବର ସଭାପତି, ସମ୍ପାଦକମାନେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।